ଦର୍ଶକ ବନ୍ଧୁ, ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଧୁନିକ ସମାଜରେ ପଥଭ୍ରଷ୍ଟ ନାରୀ। ଉପସ୍ଥାପନା ଆମର, ମତାମତ ଆପଣଙ୍କର। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେଉଁ ଘଟଣା ଘଟିଲା, ଯାହାକି ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ସୁନ୍ଦର ଖୋଳପା ଭିତରେ ରହି, ଅତି ସୁନ୍ଦର ଚେହେରା ଭିତରେ ରହି, ଯାହାକି ଏକ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁକି। ଆଉ ପୋଲିସ କି ଚକମା ଦେଇ ଅନେକ ଦିନ ବୁଲି ବୁଲି ଶେଷରେ ପଡ଼ିଥିଲେ କ୍ରାଇମବ୍ରାଞ୍ଚ ପଞ୍ଝାରେ, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ଆଣି ପୁଙ୍ଖାନୁପୁଙ୍ଖ ଘନ ଘନ ଭାବରେ ଜେରା କରୁଛି। ଆଉ ଜେରା ସମୟରେ କାନ୍ଦି ପକାଉଛନ୍ତି ଶର୍ମିଷ୍ଠା ରାଉତ। ଆଉ ଏଥିରେ ତାଙ୍କୁ ସହଯୋଗ କରିଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବୈଷୟିକ ନିର୍ଦ୍ଦେଶକ ନିରଞ୍ଜନ ସେଠୀ। ତାଙ୍କରି ଛତ୍ରଛାୟା ତଳେ ରହି ଏକ ନରହତ୍ୟା କରିବାକୁ ବି ପଛାଉ ନାହିଁ ଏକ ନାରୀ ଶର୍ମିଷ୍ଠା ରାଉତ, ଯାହାଙ୍କ ମୁହଁ ଦେଖିଲେ ଆପଣମାନେ ଭାବୁଥିବେ ଅତି ସୁନ୍ଦର, ଅତି ସୁନ୍ଦର। ତେଣୁ ଏତେ ସୁନ୍ଦର ଚେହେରା ଭିତରେ ରହି କରିଥିଲେ ନରହତ୍ୟା। ଜଣେ ନାରୀ ଏକାଧାରାରେ ଜନନୀ, ଭଗିନୀ, ଜାୟା ଓ କନ୍ୟା ଚାରିଟି ଦାୟିତ୍ୱ ଲିଭାଉଥିବା ଜଣେ ନାରୀ ଦୟା ଓ କ୍ଷମାର ପ୍ରତୀକ। ଯୁଗ ଯୁଗକୁ ପୁରାଣ ବର୍ଣ୍ଣିତ ଯୁଗଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନାରୀ ହେଉଛି ସମ୍ମାନୀୟ, ଆଦରଣୀୟ ଏବଂ ସମ୍ମାନାସ୍ପଦା। ନାରୀକୁ ଏକ କୋମଳତାର ସ୍ୱଭାବ ଭିତରେ ଦେଖିବାକୁ ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ। ଆଜିକା ଦୁନିଆରେ ନାରୀ ଆକାଶରେ ଉଡ଼ିଛନ୍ତି, IAS IPS ହେଇଛନ୍ତି, ଯାହା ପୁରୁଷ କରି ନ ପାରୁଛନ୍ତି ତାହା କରି ମଧ୍ୟ ଦେଖାଉଛନ୍ତି, ତାହା ସବୁ ଠିକ୍। କିନ୍ତୁ ଜଣେ ନାରୀ ଯେ ଆଧୁନିକତାର ଦ୍ୱାହି ଦେଇ ବର୍ବରତାର ସୀମା ଟପିବା, ନରହତ୍ୟା କରିବା, ଜନଗହଳି ଭିତରେ ପୁରୁଷଙ୍କ ଭଳି ମଦ୍ୟପାନ କରି ଜନଗହଳି ଭିତରେ ସିଗାରେଟ ପିଇ ନିଶା ଖାଇ ଅମାନୁଷିକ କାର୍ଯ୍ୟ ଘଟାଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ତ ସମସ୍ତେ ଶର୍ମିଷ୍ଠା ରାଉତ କଥା ପ୍ରାୟ ସାରା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି କିପରି ଭାବରେ ନାରକୀୟ କାଣ୍ଡ ସେ ଘଟାଇଥିଲା। ଗତ 2 ଦିନ ତଳେ ବିଧାନସଭା ଚାଲୁଥିବା ସମୟରେ ଏଜି ଛକ ନିକଟରେ 2 ଦିନ ତଳର ଘଟଣା, ସର୍ବସାଧାରଣରେ ଜଣେ ମହିଳା ତାଙ୍କର ପୁରୁଷ ବନ୍ଧୁଙ୍କୁ ସର୍ବସାଧାରଣରେ ବିଚ୍ ରୋଡ଼ ଉପରେ, NH ଉପରେ, ଏଜି ଛକରେ ବାଡ଼େଇବା, ତାଙ୍କ ମୁଣ୍ଡରୁ ହେଲମେଟ୍ କାଢ଼ି ପିଟିବା, ଏ ଘଟଣା ସମସ୍ତଙ୍କୁ ହତଚକିତ କରିଥିଲା। ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ଏ ଘଟଣାକୁ ସମସ୍ତେ ଅନେକ ଲୋକ ଠିଆ ହୋଇ ଉପଭୋଗ କରୁଥିଲେ, ଦେଖୁଥିଲେ, ସୁଟ୍ କରୁଥିଲେ, କିନ୍ତୁ କେହି ପ୍ରତିବାଦ କରିପାରୁନଥିଲେ। କାହିଁକି ନା ସେ ଜଣେ ନାରୀ, ଭୟ ଥିଲା ମନରେ। ଆପଣମାନେ ଭାବିଲେ ଯଦି ଏଇ ଘଟଣା ଗୋଟେ ପୁଅ ପିଲା ଆଜି କରିଥାନ୍ତା, ତା ଅବସ୍ଥା କ'ଣ ହେଇଥାନ୍ତା? ଓଉ ଫଳାଇ ଦେଇଥାନ୍ତେ ପବ୍ଲିକ, ତା ପିଠିରେ ଓଉ ଫଳାଇ ଦେଇଥାନ୍ତେ। କିନ୍ତୁ ଆଜ୍ଞା, ଜଣେ ନାରୀ ବର୍ବରତାର ସୀମା ଟପି, ଯାହାକି ତାଙ୍କର ଅଙ୍ଗୀ ଭଙ୍ଗୀରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଅତି ଅଶାଳୀନ ବ୍ୟବହାର, ଅତି ଦୁର୍ବ୍ୟବହାର, ସର୍ବସାଧାରଣରେ ଖରାପ ଭାଷା ପ୍ରୟୋଗ କରି ଜଣେ ପୁରୁଷ ବନ୍ଧୁଙ୍କୁ ଏଜି ଛକ ନିକଟରେ ସର୍ବସାଧାରଣରେ ଖୋଦ ରାଜଧାନୀରେ ପିଟିବା ଦୃଶ୍ୟ ସମସ୍ତଙ୍କୁ ହତଚକିତ କରିଛି। ଏହା କେତେ ଦୂର ଯୁକ୍ତିଯୁକ୍ତ? ଯଦି ବି ତାଙ୍କ ଭିତରେ କୌଣସି ସମସ୍ୟା ଥିଲା, ତାକୁ ସେ ଆଇନ ଆଶ୍ରୟ ନେଇ ସମାଧାନ କରିପାରିଥାନ୍ତେ ବା କୌଣସି ଏକାନ୍ତ ସ୍ଥାନରେ ତାକୁ ଡାକି ତା ସହିତ ବାର୍ତ୍ତାଳାପ କରିପାରିଥାନ୍ତେ ବା ତା ସହିତ କୌଣସି ପ୍ରକାର ଘଟଣାର ଆଲୋଚନା କରିପାରିଥାନ୍ତେ। ସର୍ବସାଧାରଣରେ ଗୁଣ୍ଡାଙ୍କ ଭଳି ତାକୁ ଅଟକାଇ ଅତି କଦର୍ଯ୍ୟ ଭାଷାରେ କେବଳ ତାଙ୍କ ପୁରୁଷ ବନ୍ଧୁଙ୍କୁ ନୁହଁ, ସର୍ବସାଧାରଣଙ୍କୁ ମଧ୍ୟ ଖରାପ ଭାଷାରେ ଗାଳିଗୁଲଜ କରି ତାକୁ ପିଟିବା ଏବଂ ହେଲମେଟ୍ ଖୋଲି ବାଡ଼େଇବା, ଏଭଳି ଆଉ ଏଇଠି ମାରିଦେବି ବୋଲି ମଧ୍ୟ ପ୍ରକାଶ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ଶେଷରେ ସମସ୍ତ ଜନତା ଦେଖି ମଧ୍ୟ କେହି ତାର ପ୍ରତିବାଦ କରୁନଥିଲେ, କରିବାକୁ ସାହସ ବି କରୁନଥିଲେ। ଏହି କ୍ଷେତ୍ରରେ ଯଦି ଜଣେ ପୁରୁଷ ଲୋକ, ଯଦି ଜଣେ ପୁଅ ପିଲା ଏଇ କାମ କରିଥାନ୍ତା, ତାହେଲେ ସର୍ବସାଧାରଣ ଆକୁ ସହ୍ୟ କରିପାରିଥାନ୍ତେ କି? ନାରୀଟିର ଯେତେ ଦୋଷ ଥିଲେ ମଧ୍ୟ ସେ ପୁରୁଷ ପିଠିରେ ଓଉ ଫଳାଇ ଦେଇଥାନ୍ତେ। କିନ୍ତୁ ଆଜ୍ଞା, ବହୁତ ବହୁତ ଅଶେଷ ଧନ୍ୟବାଦ, ବହୁତ ସାହସିକତାର କାମ ଦେଖେଇଛନ୍ତି ଜଣେ ସ୍ୱିଗି ବୟ। ଜଣେ ସ୍ୱିଗି ବୟ ଯାହା ଆପଣମାନେ ଦୃଶ୍ୟରେ ଦେଖୁଛନ୍ତି, ସେଇ ସ୍ୱିଗି ବୟ ଜଣକ ଏ ମହିଳା ଜଣଙ୍କୁ ପ୍ରତିବାଦ କରିଥିଲେ। କାହିଁକି ମାରୁଛ ବୋଲି ପଚାରିଥିଲେ, ଘଟଣା କ'ଣ ବୋଲି ପଚାରିଥିଲେ। ତୁ କିଏ ବୋଲି କହି ଅତି ଦୋଅକ୍ଷରୀ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିଲେ ଉକ୍ତ ମହିଳା, ଯାହାକୁ ସହି ପାରିନଥିଲେ ଏଇ ସ୍ୱିଗି ବୟ ଏବଂ ସାହସିକତାର ସହିତ ଭଲ ରକମ ଉତ୍ତମ ମଧ୍ୟମ ଦେଇଥିଲେ, ଯାହା ଫୁରୁସତ ପାଇନଥିଲେ ମଧ୍ୟ ଆଉଁସିବାକୁ। ଏବଂ ସର୍ବସାଧାରଣରେ ମଧ୍ୟ ତାଙ୍କୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି ଆଉ ଛୁଟୁଛି ମଧ୍ୟ। ଆଇନ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ତ ପରବର୍ତ୍ତୀ କଥା। ହୁଏତ ଆମର ଗଣତନ୍ତ୍ର, ଆମ ଡେମୋକ୍ରାସି ସେଇଭଳି ରହିଛି, ଯାହାକୁ ନାରୀମାନଙ୍କୁ ଅତ୍ୟଧିକ, ଯାହାକି ନାରୀମାନଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯାଇ ସମସ୍ତ କ୍ଷେତ୍ରରେ ଅଗ୍ରାଧିକାରର ଦ୍ୱାହି ନେଇ, ଅଗ୍ରାଧିକାରର ଫାଇଦା ଉଠାଇ ଅନେକ ନାରୀ ବହୁତ ଉଚ୍ଛୃଙ୍ଖଳତାକୁ ଆଦରି ନେଇଛନ୍ତି। ନିଶା ସେବନ କରିବା, ସର୍ବସାଧାରଣରେ ଗଣ୍ଡଗୋଳ କରିବା, ପବ୍ଲିକରେ ଭୟ ସୃଷ୍ଟି କରିବା, ନର ହତ୍ୟା କରିବା ଇତ୍ୟାଦି ଅନେକ ପ୍ରକାର ଘଟଣା ଘଟାଉଛନ୍ତି। ତେଣୁ ଏଇ ସ୍ୱିଗି ବୟ ଜଣକ ଶକ୍ତ ଚଟକଣି ଲଗାଇଥିଲେ ଏହି ବିଶୃଙ୍ଖଳିତ ମହିଳା ଜଣକୁ। ତାପରେ ମଧ୍ୟ ଏହି ସ୍ୱିଗି ବୟଙ୍କ ଉପରକୁ ଚହଟି ଆସିଥିଲେ ଉକ୍ତ ମହିଳା ଜଣକ, କିନ୍ତୁ ଫୁର୍ସତ ଦେଇନଥିଲେ ଏଇ ସ୍ୱିଗି ବୟ, ତା ଉପରେ ତା ଉପରେ କଷି ଦେଇ ଯାଇଥିଲେ। ପରେ ଅବଶ୍ୟ ଆପଣମାନେ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଉଭୟଙ୍କୁ ଥାନାକୁ ନେଇଛି। ପୋଲିସ ଏହି ପୁରୁଷଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲଗାଇ ଜେଲକୁ ପଠାଇ ଦେଇପାରେ, ଏହି ମହିଳା ଜଣକ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନ ହୋଇ ବି ପାରେ। କିନ୍ତୁ ଜନସାଧାରଣ ଆକୁ କିପରି ଆଖିରେ ଦେଖୁଛନ୍ତି, ଆପଣ ଏହାକୁ କିପରି ଆଖିରେ ଦେଖୁଛନ୍ତି, କ'ଣ ଆପଣଙ୍କର ମତାମତ ରହିଛି, ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। କୌଣସି ନାରୀ ଜାତିକୁ ଅସମ୍ମାନିତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ସଦାସର୍ବଦା ନାରୀ ଜାତିକୁ ନ୍ୟୁଜ୍ ୱାନ୍ ଓଡ଼ିଆ ସମ୍ମାନ ଦେଇ ଆସିଛି, ଦେଉଛି, ଆଗକୁ ଦେବ ମଧ୍ୟ। କିନ୍ତୁ ଆଜିକା ଦୁନିଆରେ ଏଇ ଆଧୁନିକତାର ଖୋଳପା ଭିତରେ ସ୍ମାର୍ଟ ସିଟିରେ ସ୍ମାର୍ଟ ଲେଡି, ଏଇ ଯେଉଁ କଳା କାରନାମା ଘଟୁଛି, କିଛି ଉତ୍ସୃଙ୍ଖଳିତ ମହିଳାଙ୍କ ପାଇଁ ଆଜି ନାରୀ ଜାତି ବଦନାମ ହେଉଛି। କ'ଣ ଆପଣଙ୍କର ମତାମତ ରହିବ ସେ ବିଷୟରେ ଆମକୁ ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଲେଖି ଜଣାଇବେ। ଏହିପରି ଆହୁରି ଆଗକୁ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ପେଜ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।